ଅଣ୍ଡାମାଡ଼କୁ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଥିବା ବେଳେ ତାଙ୍କୁ ନିଜ ଦଳର ହିଁ ବିଧାୟକଙ୍କ ପକ୍ଷରୁ ବିରୋଧର ସାମ୍ନା କରିବାକୁ ପଡ଼ିଛି। ନରସିଂହଙ୍କ ମନ୍ତବ୍ୟକୁ ତାତ୍ସଲ୍ୟ କରି ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ନରସିଂହର ଅଣ୍ଡା ଫ୍ୟାକ୍ଟ୍ରି ରହିଛି, ତେଣୁ ସେ ଅଣ୍ଡାମାଡ଼ ସପକ୍ଷରେ ଅଛନ୍ତି। ତାଙ୍କ ପୁଅ ମଧ୍ୟ ଅଣ୍ଡା ବ୍ୟବସାୟ କରୁଛନ୍ତି। ସୁର କହିଛନ୍ତି, ଜନପ୍ରତିନିଧିଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ। ବାରମ୍ବାର ପ୍ରତିବାଦ ଦ୍ୱାରା ଲୋକଙ୍କ କାମ ହେଉନାହିଁ। କେବଳ ମୁଖ୍ୟମନ୍ତ୍ରୀ କାହିଁକି, କାହାରି ଉପରେ ଅଣ୍ଡାମାଡ଼ କରିବା ଠିକ୍ ନୁହେଁ।
ସମସ୍ତଙ୍କୁ ଅଣ୍ଡାମାଡ଼ ମୁଁ ନାପସନ୍ଦ କରୁଛି। କାମ କରିବାକୁ ଦିଅ ଏମ୍ଏଲ୍ଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ କାମ କରିବାକୁ ସୁଯୋଗ ଦିଅ, ଏମ୍ପି ମାନଙ୍କୁ ସୁଯୋଗ ଦିଅ। ଖାଲି ମୁଖ୍ୟମନ୍ତ୍ରୀ କ'ଣ ମୁଣ୍ଡି? ଯଦି ବଣ୍ଡା ବନ୍ଦ ହେବ, ସମସ୍ତଙ୍କୁ ବନ୍ଦ ହେବ।
ସାର୍, ନରସିଂହ ମିଶ୍ର କହିଲେ ଯେ ଅଣ୍ଡାମାଡ଼ ହେଉଛି ମୋର ମୌଳିକ ଅଧିକାର ଅଛି।
କେଜାଣି ତାଙ୍କର ଫାର୍ମ ଅଛି, ଯଦି ମୌଳିକ ଅଧିକାର ତାଙ୍କର ଥିବ ମୁଁ କହିପାରିବିନି। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ। କିନ୍ତୁ ବ୍ରାହ୍ମଣ ଲୋକ ସେ ଅଣ୍ଡା ଫାର୍ମ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆମ ଗରିବ ଭଳିଆ ଲୋକଙ୍କୁ ଅଣ୍ଡା ଯୋଗାଉଛନ୍ତି, ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ।